ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ, ଜୟ ମା କାମାକ୍ଷା। ଆଜି ଗୋଟେ ସୁନ୍ଦର ଟପିକ୍ ଆମ ସମସ୍ତେ ଡିସ୍କସନ୍ କରି ଚାହୁଁଛି। ଗୋଟେ ବର୍ତ୍ତମାନ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ବହୁତ ଲୋକ ଆତ୍ମା ପରମାତ୍ମାକୁ ବିଶ୍ୱାସ କରୁନାହାନ୍ତି, ବହୁତ ଲୋକ ଆତ୍ମାମାନଙ୍କୁ ବିଶ୍ୱାସ କରୁନାହାନ୍ତି କି ଏସବୁ ଜିନିଷ ବିଶ୍ୱାସ କରନ୍ତି। ଦେଖନ୍ତୁ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସବୁ ଜିନିଷ ବେଶୀ ବିଶ୍ୱାସ କରେ ନାହିଁ, କିନ୍ତୁ କିଛିଟା ଶବ୍ଦ କିଛିଟା ମନକୁ ଛୁଇଁ ଯେତେବେଳେ ଲୋକମାନେ କୁହନ୍ତି କିଛି କାହାଣୀ, ତ ଇଏ କାହାଣୀ ଆଜି ମୁଁ କହିବିନି, ଜଣେ ଭଉଣୀ ଆସିଛନ୍ତି ବାଙ୍ଗାଲୋରରୁ, ସିଏ ତାଙ୍କ ବିଷୟରେ କହିବେ ନିଶ୍ଚୟ, ସିଏ ତାଙ୍କ ମନ କଥା କହିବେ। ଭାଇ ମଧ୍ୟ ଅଛନ୍ତି ପ୍ରଦୀପ ଭାଇ, ସିଏ ବି ମନ କଥା କହିବେ ପ୍ରକୃତରେ କ'ଣ ହେଲା। ଆଉ ଗୋଟେ କଥା ହେଉଛି, ଆମେ ମୋତେ ମାଟି ଚେକ୍ କରୁଛୁ ଧ୍ୟାନ ମାଧ୍ୟମରେ। ମୁଁ ଧ୍ୟାନ ମାଧ୍ୟମରେ କ'ଣ କ'ଣ କହିଲି, ଘରର ବାସ୍ତୁଦୋଷ ଅଛି ନା ନାହିଁ, ତାଙ୍କ ମୁହଁରୁ ଶୁଣିବା। ବାଙ୍ଗାଲୋର ଆସିଛନ୍ତି ଦୌଡ଼ିକି, ମାନେ ଏତେ ଦୂରରୁ ଆସିଛନ୍ତି, ମାନେ ମୋତେ ଓବିୟସଲି ବହୁତ ଖୁସି ଲାଗୁଛି, ସେତିକି ବିଶ୍ୱାସରେ ଆସୁଛନ୍ତି। ଆଉ ମୁଁ କ'ଣ ଠିକ୍ କହିଛି ଭୁଲ କହୁଛି ସେଇଟା ସେ ବର୍ତ୍ତମାନ ସେ କହିବେ। ଭଉଣୀକି ଦେବା।
ହଁ, ମୁଁ ମାଟି ନେଇକି ଆସିଥିଲି। ନନା ମାଟି ଚେକ୍ କଲେ, କିନ୍ତୁ ମାଟିରେ ଆତ୍ମା ଦୁଇଟି ଅଛନ୍ତି।
ଆପଣ ଘରେ କ'ଣ ଶୁଣନ୍ତି ସବୁ? ସାଉଣ୍ଡ ଶୁଣନ୍ତି?
ସାଉଣ୍ଡ ଆସେ, ତାପରେ ପାଦ ଶବ୍ଦ ଶୁଭେ, ଚାଲିବା ଚାଲୁଥିବ, ଝୁମ୍ ଝୁମ୍ ଶୁଭୁଥିବ, କିଛି ନା କିଛି ଗୋଟେ ଫୋପାଡ଼ି ଦେଉଥିବ, ଏଇଭଳିଆ କରେ।
ନା, ଏଇଟା ହେଇପାରେ ଆପଣଙ୍କର ଗୋଟେ ମାନେ ଏମିତି ହେଇଥାଇପାରେ କି ଏଇଟା ଆପଣଙ୍କର ଗୋଟେ ମାନେ ଖାଲି ଗୋଟେ ଚିନ୍ତାଧାରା?
ନା ନା ନା, ଆମ ଘରେ ଏଇଟା ହେଉଛି, ସେଥିପାଇଁ ତ ମୁଁ ଏତେ ବାଟରୁ ଆସିଲି।
ପ୍ରାୟ ସ୍ତ୍ରୀ ଲୋକମାନେ ଭାବନ୍ତି ନା ଏଇଟା ହୁଏ ବୋଲି।
ନା ନା, ଏଇଟା ଆମ ଘରେ ହେଉଛି।
ଆଚ୍ଛା, ପ୍ରଦୀପ ଭାଇ, ପ୍ରଦୀପ ଭାଇ କ'ଣ ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଟିକେ ଆସନ୍ତୁ।
ପୁରା ଆଉଁସି ପକଉଥିବ ଆସିକିନି।
ସ୍ତ୍ରୀ ଲୋକ ଆପଣଙ୍କ କଥା ବିଶ୍ୱାସ କରିବେ, ସ୍ତ୍ରୀ ଲୋକ କାରଣ ଡରିଯାନ୍ତି।
ସେ ପୁରା ଆଉଁସି ଦେଉଥିବ ଆସିକିନି।
ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଡାହାଣୀ ଭୂତ ପ୍ରେତ, ଆମେ ତ ତାଙ୍କ ସାଙ୍ଗରେ ସାଙ୍ଗ ହେଇଗଲୁଣି ପୁରା, ମାନେ ଇନକ୍ଲୁଡ଼ିଂ ଯୋଡ଼ି ହେଇସାରିଲୁଣି।
ସେଇଥିପାଇଁ ତ ମୁଁ ଆସିଲି ନା।
ଆଉ ଆପଣଙ୍କ ଇଏ ଦେଇକିରି ଫେର ବି ଆମକୁ ଇଏ ହେଲା କି ହଁ, ନନାଙ୍କ ସହିତ ଟିକେ ଆମେ କଣ୍ଟାକ୍ଟ କଲେ ଏଇ ଜିନିଷଟା କେମିତି କ୍ଲିୟରିଟି ଆସିବ, କେମିତି ଆଗକୁ ଯେମିତି ଆମେ ଟିକେ ଭଲରେ ରହିବୁ। ସେ କିନ୍ତୁ ଏତିକି ମୋର ଅନୁରୋଧ, କେହି ବି ଯଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି ବା ଇଏ କରୁଛନ୍ତି, ଅନୁଭବ କରନ୍ତୁ ଆଉ ନନାଙ୍କ କଣ୍ଟାକ୍ଟ ମାଧ୍ୟମରେ ବି ନନାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସଫଳ ଆସିବ।
ବିଶ୍ୱାସ କରନ୍ତୁ, ସମସ୍ତେ ଆସନ୍ତୁ। ତ ଯାହାର ପ୍ରୋବ୍ଲେମ୍ ଅଛି, ଆସନ୍ତୁ, ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ଯଦି ପ୍ରୋବ୍ଲେମ୍
ପ୍ରୋବ୍ଲେମ୍ ଅଛି ଯଦି ଆସନ୍ତୁ, ଆସିକିନି ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
ନା, ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ?
ହଁ।
ବିଲକୁଲ।
100%।
ବିଲକୁଲ, 100%।
କାହିଁକି ଆମର ହେଇଛି ଆଉ ଆଗକୁ ବି ହବ।
ମୁଁ ତ ମେହସୁସ କରୁଛି ନା।
ଆମର ଏଇଠି ନୁହଁ, ବାଙ୍ଗାଲୋରରେ ବି, ସେ ବାଙ୍ଗାଲୋର ଘରେ ବି ସେଇଆ ଭୂତ ରହିଛନ୍ତି। ଏମିତିକି ଆମେ ଶୋଇଥିବୁ, ଆସି ଆମ ପାଖରେ ଛିଡ଼ା ହେଇଯିବେ ସାଇଡ଼ରେ।
ଦେଖନ୍ତୁ, ଏଇଟା କି ଏଇଟା କିଛି ଲୋକଙ୍କୁ, ଦେଖନ୍ତୁ, ଏଇଟା କିଛି ଲୋକ କାହାଣୀ ଲାଗିପାରେ ଭାଇ, ଯିଏ ଅଙ୍ଗେ ଲିଭେଇଛି ସିଏ ଜାଣିଛନ୍ତି, ତେଣୁ କାହା କଥାରେ
ନାଇଁ, ନାଇଁ, ନାଇଁ।
କହିବାକୁ ଟିକେ ଇଏ ହେଉଛି।
ଏଇଟା ନୁହଁ ନା, ଏଇଟା ଯେଉଁମାନେ ଅଙ୍ଗ ଲିଭେଇଛୁ ଆମେ ଦେଖିଛୁ କାର୍ଯ୍ୟକ୍ଷେତ୍ରରେ।
ଏଇଟା ସତ କଥା, ଯିଏ ବି ଶୁଣୁଛନ୍ତି।
ମାନେ ଆପଣ ବିଶ୍ୱାସ କରିବେନି, ଥରେ ଏଇଭଳି ଆମରି ସେଇ ବାଙ୍ଗାଲୋର ଉପରେ ସେଇ ଘରେ, ମାନେ ସେ ଆତ୍ମା ଯେତେବେଳେ ମୋତେ ଦେଖିବ, ମୋ ଦୁଆର ମୁହଁକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ମୋ ରକ୍ତ ପିଇ ନେବି, ଏଇଭଳି କରିଛି।
ମୋ ଝିଅ ଦିହରେ ଆସିକିନି।
ମାନେ ନନା, ଆପଣ ବିଶ୍ୱାସ କରିବେନି, ଯାହା ହଉ ଯେମିତି ସେ ପ୍ରଭୁଙ୍କ 2017 ମସିହା କଥା କହୁ, ସେଇ ଘରେ ମାନେ ମୁଁ ଯଦି ଦୁଆର ମୁହଁ ପାଖକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ରକ୍ତ ଶୋଷି ନେବି।
ଘର ଭିତରକୁ ଛାଡ଼ିବେନି।
କିନ୍ତୁ ଏବେ ମୁଁ ଯେଉଁ ଜିନିଷଟା ଷ୍ଟଡ଼ି କରିଛି, ଆପଣଙ୍କ ସହିତ ମୁଁ ଯେଉଁ ଯୋଗାଯୋଗ କଣ୍ଟାକ୍ଟରେ ରହିଛି, ଏବେ ତ ମୋତେ ଭଲ ଲାଗୁଛି, ମାନେ ମୁଁ କିଏ ଅଛି ନ ଅଛି ମୋତେ ଜଣାପଡ଼ୁନି।
ରାତିରେ ବି ଶୋଇପାରନ୍ତିନି ତାବିଜ।
ପ୍ରକୃତରେ ମୁଁ ଶୋଇଲା ବେଳେ ବି ମୁଁ ଶୋଇପାରେ ନା, ରାତିରେ ବି ପ୍ରାୟ 12ଟା 1 ଏଇଭଳିଆ ଶୁଏ, କିନ୍ତୁ ଫେର ବି ମୁଁ ଶୋଇଲେ ବି ମୁଁ ଜାଣେ ନା କିଏ ଅଛି କିଏ ନ ଅଛି, ମୁଁ ଜାଣିପାରୁନି।
ପିନ୍ଧିଲା ଦିନୁ ନିଦ ଠିକରେ ହେଉଛି।
ଆଜ୍ଞା ଆଜ୍ଞା
ଶୋଉଛନ୍ତି। ଏବେ ପିନ୍ଧିଲା ଦିନରୁ ତାବିଜ ନିଦ ଠିକରେ ହେଉଛି, ଶୋଉଛନ୍ତି ଭଲ।
ଉପରେ ଭଲ ଅଛନ୍ତି ଆପଣ? ଦେଖନ୍ତୁ, ଇଏ ବିଷୟରେ କିଛି ଲୋକ ମତାମତ ଦେବେ, ଏଇଟା ସବୁ ମୁଣ୍ଡର ଚିନ୍ତା, ସାଇକୋଲୋଜିକାଲ ଇଫେକ୍ଟ। ମୁଁ ବି କହୁଛି ମୁଁ ବି ତାଙ୍କୁ କହିଲି, ହେଇପାରେ ଆପଣଙ୍କ ଚିନ୍ତାଧାରା କ'ଣ, ମୋ ଚିନ୍ତାଧାରା କ'ଣ, ଯିଏ ଅଙ୍ଗେଲେ ବେଶୀ ଜାଣିଛି। ଆପଣ ଯେଉଁ ବିଷୟରେ ଜାଣିନାହାନ୍ତି ସେ ବିଷୟରେ ଯୁକ୍ତି କରିବା ଉଚିତ ନୁହେଁ। କିନ୍ତୁ ମୁଁ ଜାଣିଛି ଏ ଜିନିଷ ମୁଁ ଲୋକଙ୍କ ସେବା ପାଇଁ କରୁଛି, ଅବଭିୟସଲି ମୁଁ ପେମେଣ୍ଟ ନେଉଛି। ମୁଁ ଏଥିରେ ବାରମ୍ବାର କହିଛି ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆପଣ ମୁଁ ଏଥିରେ କିଛି ପଇସା ନେଉଛି, ଓପନଲି କହୁଛି, I am very open hearted person, ମୁଁ ସିଧା କଥା କହୁଛି। କିନ୍ତୁ ଯିଏ ପ୍ରୋବ୍ଲେମ୍ ଫେସ୍ କରୁଛି ସିଏ ବୁଝିପାରିବ, ଯିଏ ପ୍ରୋବ୍ଲେମ୍ ଫେସ୍ କରିନି ସେ ବ୍ୟାଡ଼୍ କମେଣ୍ଟ ଲେଖିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଜୟ ଜୟ ମା କାମାକ୍ଷା।